ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ଆମର ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, এই ଭିଡ଼ିଓରେ ଆମେ ପଢ଼ିବା ତୁମର ନବମ ଶ୍ରେଣୀ ରାଜନୀତି ବିଜ୍ଞାନ, ତାର ପ୍ରଥମ ଅଧ୍ୟାୟ ହେଉଛି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଆଉ ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ। ସେଥିରେ ତୁମର ଦ୍ୱିତୀୟ ପାଠଟି ରହିଛି ମୌଳିକ କର୍ତ୍ତବ୍ୟ। ତ ୟାର ତ ଯେଉଁ ବେସିକ୍ କନସେପ୍ଟ ଥିଲା ତାକୁ ମୁଁ ଅଲରେଡ଼ି ପଢ଼େଇ ସାରିଛି ତୁମମାନଙ୍କୁ, ପାଖାପାଖି ଦୁଇଟା ଭିଡ଼ିଓରେ ତୁମମାନଙ୍କୁ ମୁଁ ପଢ଼େଇଥିଲି ଏଇ ପାଠଟି। ତ ସେଇ ଭିଡ଼ିଓ ଗୁଡ଼ିକୁ ଯଦି ଦେଖିନାହ ଯାଇକି ଦେଖିପାରିବ, ଲିଙ୍କ ଡେସ୍କ୍ରିପସନ୍ରେ ଦିଆହେଇଛି, ପ୍ଲେଲିଷ୍ଟର ଡିଟେଲ୍ ଭିଡ଼ିଓ ଗୁଡ଼ାକ ଜାଣିପାରିବ। ତ ଏଇ ଭିଡ଼ିଓରେ ଆମେ ସେଇ ଯେଉଁ ଦ୍ୱିତୀୟ ପାଠ ରହିଛି ତାର ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକୁ ଡିସ୍କସ୍ କରିବା। ତମ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ତାର ଉତ୍ତର ଗୁଡ଼ିକ କ'ଣ ରହିବ ତାକୁ ଆଲୋଚନା କରିବା, ଠିକ୍ ଅଛି। ଆଉ ତା ଛଡ଼ା ଯଦି PDFକୁ ତୁମମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ ନିଜ ମୋବାଇଲରେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ମୁଁ ଆମର ଆପ୍ଲିକେସନରେ PDFଟି ଉପଲବ୍ଧ ରହିଛି, ତ ତୁମମାନେ ଯାଇକି ଡାଉନଲୋଡ଼ କରିପାରିବ। ଆପ୍ଲିକେସନ୍ ନାଁଟି ହେଉଛି ଷ୍ଟଡି ନୋଟ୍ସ, ସେଇଟା ବି ତୁମମାନେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବ ପ୍ଲେ ଷ୍ଟୋରରୁ। କ୍ଲିୟର? ତାହେଲେ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ ପିଲାଏ। ପ୍ରଥମ କ୍ୱେଶ୍ଚିନ୍ କହୁଛି ପ୍ରତ୍ୟେକ ପ୍ରଶ୍ନର 60 ଗୋଟି ଶବ୍ଦର ଉତ୍ତର ଲେଖ, ମାନେ 5 ମାର୍କ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା ଭାରତର ସମ୍ବିଧାନରେ ପ୍ରଦତ୍ତ ମୌଳିକ କର୍ତ୍ତବ୍ୟର ତାତ୍ପର୍ଯ୍ୟ ବର୍ଣ୍ଣନା କର। ଆମର ଭାରତ ସମ୍ବିଧାନରେ 11 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ କୁହାଯାଇଛି, ଦିଆଯାଇଛି। ତ ସେଇ ମୌଳିକ କର୍ତ୍ତବ୍ୟ ଗୁଡ଼ାକର ତାତ୍ପର୍ଯ୍ୟ କ'ଣ, ଅର୍ଥ କ'ଣ, ସେଗୁଡ଼ାକୁ ଆମକୁ ପଚାରିଲା, ଠିକ୍ ଅଛି। ପଢ଼େଇଥିଲି, ବହୁତ ବଢ଼ିଆ ଭାବେ ବୁଝେଇଥିଲି ମଧ୍ୟ। ତ ଲେଖିବା କ'ଣ ନା ଭାରତ ସମ୍ବିଧାନର ଚତୁର୍ଥ କ ଅଧ୍ୟାୟରେ ମୌଳିକ କର୍ତ୍ତବ୍ୟ ବିଷୟରେ ଲେଖାଯାଇଛି। ଚତୁର୍ଥ କ ମାନେ ଯେଉଁ 4 ନମ୍ବରର କ ଅଧ୍ୟାୟ ରହିଛି ସେଥିରେ ଆମର ମୌଳିକ କର୍ତ୍ତବ୍ୟ ଯେଉଁ 11ଟି ରହିଛି ତା ବିଷୟରେ କୁହାଯାଇଛି। ତାପରେ ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି, ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଏଗୁଡ଼ାକ। ଆଉ ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ, ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟ ମୌଳିକ କର୍ତ୍ତବ୍ୟର, ଯେ ଅଧିକାରଟା ଯେତିକି ଆମକୁ ଆବଶ୍ୟକ, ମାନେ ଯେହେତୁ ଆମେ ଅଧିକାରକୁ ଉପଭୋଗ କରୁଛନ୍ତି ତାହେଲେ କର୍ତ୍ତବ୍ୟ ଆମେ କରିବା ଦରକାର। ମୌଳିକ ଅଧିକାରକୁ ଉପଭୋଗ କଲେ ମାନେ ମୌଳିକ କର୍ତ୍ତବ୍ୟ କରିବା ଆମେ ନିହାତି ଭାବେ ଆବଶ୍ୟକ ହୋଇପଡ଼ୁଛି। ଏମିତି ନୁହଁ ଯେ ତୁମମାନେ ବାଧ୍ୟ ମୌଳିକ କର୍ତ୍ତବ୍ୟ କରିବା ପାଇଁ, କିନ୍ତୁ କର୍ତ୍ତବ୍ୟଟା କରିବା ଉଚିତ, ଠିକ୍ ଅଛି। ତାପରେ ନେକ୍ସଟ ବିଟ୍, ଭାରତୀୟ ନାଗରିକମାନଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ 6 ଗୋଟି ମୌଳିକ ଅଧିକାର ରହିଛି। ଏଇ 6ଟି ମୌଳିକ ଅଧିକାର ସାହାଯ୍ୟରେ ଭାରତୀୟ ନାଗରିକମାନେ ନିଜର ଯେଉଁ ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିପାରିବେ। ଫ୍ରିଡମ୍ ତୁମମାନଙ୍କୁ ଦିଆଯାଇଛି ସେଇଠି ସବୁ ପ୍ରକାରର। ଯେହେତୁ ବିନା କର୍ତ୍ତବ୍ୟ ସମ୍ପାଦନରେ ଅଧିକାର ଉପଲବ୍ଧ ହେବା ସମ୍ଭବ ନୁହେଁ, ସେ ଦୃଷ୍ଟିରୁ ମୌଳିକ କର୍ତ୍ତବ୍ୟ ଗୁଡ଼ିକର ବିଶେଷ ତାତ୍ପର୍ଯ୍ୟ ରହିଛି। ଯେଉଁ ଅଧିକାର ଗୁଡ଼ିକ ଆମକୁ ଯଦି କିଛି ଅଧିକାର ମିଳିଲା ତା ପାଇଁ ଆମକୁ ନିହାତି ଭାବେ କିଛି କର୍ତ୍ତବ୍ୟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ୟା ବିଷୟରେ ମୁଁ ଡିଟେଲରେ ତୁମମାନଙ୍କୁ ଅଲରେଡ଼ି ବୁଝେଇ ସାରିଛି ଯେତେବେଳେ ବେସିକ୍ କନସେପ୍ଟ ପଢ଼େଇଥିଲି, ତ ଏଠି ମୁଁ ଆଉ ଅଧିକା କିଛି କହୁନି, ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ କହୁଛି ନା ନାଗରିକମାନେ ଅଧିକାର ଉପଭୋଗ କରିବା ପ୍ରତିବଦଳରେ ମୌଳିକ କର୍ତ୍ତବ୍ୟ ପାଳନ କରିବା ଆବଶ୍ୟକ, ଠିକ୍ ଅଛି। ଯେହେତୁ ଆମେ ଅଧିକାରକୁ ଉପଭୋଗ କରୁଛନ୍ତି ତା ପାଇଁ ଆମେ ଯେଉଁ କର୍ତ୍ତବ୍ୟ ଗୁଡ଼ାକ ରହିଛି ସେଗୁଡ଼ାକ ମଧ୍ୟ ପାଳନ କରିବା ଦରକାର। ଯେମିତି ଧରିନିଅ ତମେ ଗୋଟେ ବାପାର ପୁଅ, ମାନେ ପୁଅ ହିସାବରେ ତମର ଅଧିକାର ରହିଛି ବାପାର ସମ୍ପତ୍ତି ଉପରେ ବା ବାପାର ଯେକୌଣସି ଜିନିଷ ଉପରେ ତମର ଅଧିକାର ରହିଛି, ତା ପାଇଁ ତମକୁ କିଛି କର୍ତ୍ତବ୍ୟ ମଧ୍ୟ ପାଳନ କରିବା ପାଇଁ ପଡ଼ିବ। ତ ତମର କର୍ତ୍ତବ୍ୟ କ'ଣ ବୋଲୁଛି, ଯେତେବେଳେ ବାପା ମା ବୃଦ୍ଧା ହେଇଯାଆନ୍ତି ତାହେଲେ ସେମାନଙ୍କୁ ତମର ଲାଳନ ପାଳନ କରିବା ଉଚିତ, ତାପରେ ସେମାନଙ୍କର ଖାଇବା ପିଇବାକୁ ବୁଝିବା ଉଚିତ, ସବୁ ପ୍ରକାର ଜିନିଷ ତାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ସେଇଟା ବି କରିବା ଦରକାର। ଆଉ ଯଦି କର୍ତ୍ତବ୍ୟ କରିବନି ତାହେଲେ ଅଧିକାରକୁ ଉପଭୋଗ କରିବାର ମଧ୍ୟ କୌଣସି ଅଧିକାର ତୁମମାନଙ୍କର ନାହିଁ। କ୍ଲିଅର? ତାପରେ ନେକ୍ସଟ ପଏଣ୍ଟ ଆସ, ଅଧିକାର ଓ କର୍ତ୍ତବ୍ୟ ମଧ୍ୟରେ ସମନ୍ୱୟ ରହିଲେ ଭାରତୀୟ ଗଣତନ୍ତ୍ରର ଲକ୍ଷ୍ୟ ପୂରଣ ହେବା ସହ ଭାରତ ଏକ ଆଦର୍ଶ ରାଷ୍ଟ୍ର ହୋଇପାରିବ। ଯଦି ଯେଉଁ ଅଧିକାର ଆମକୁ ମିଳିଛି 6ଟି ଅଧିକାର, ତା ସହିତ ଯେଉଁ 11ଟି କର୍ତ୍ତବ୍ୟ ରହିଛି ତା ଭିତରେ ଆମେ ଯଦି ସମନ୍ୱୟ ରକ୍ଷା କରିପାରିବା, ମାନେ ଅଧିକାର ଯେଉଁଟା ଆମେ ଉପଭୋଗ କରୁଛନ୍ତି ସେଇ ଅନୁଯାୟୀ ଆମେ ଯଦି କର୍ତ୍ତବ୍ୟ କରିବା ତାହେଲେ ନିହାତି ଭାବେ ଆମ ଭାରତର ଗଣତନ୍ତ୍ରର ଲକ୍ଷ୍ୟ ପୂରଣ ହୋଇପାରିବ ଆଉ ଭାରତ ଆଗକୁ ଯାଇପାରିବ, ତା ସହିତ ଗୋଟେ ଆଦର୍ଶ ରାଷ୍ଟ୍ର ଭାବରେ ଗଢ଼ି ତୋଳି ଉଠିବ। କ୍ଲିଅର? ବୁଝିପାରିଲ କି ଯେ ଅଧିକାରର କ'ଣ ତାତ୍ପର୍ଯ୍ୟ ରହିଛି? ଠିକ୍ ଅଛି। ତାପରେ ନେକ୍ସଟ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଖଟା, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଏକ ଅଭିନବ ବ୍ୟବସ୍ଥା, ଏହା କାହିଁକି କୁହାଯାଏ? ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଗୋଟେ ଅଭିନବ ବ୍ୟବସ୍ଥା ବୋଲି କୁହାଯାଉଛି, ଠିକ୍ ଅଛି। ତ ଏଇଟା କାହିଁକି କୁହାଯାଉଛି ନା ଦେଖ, ପ୍ରଥମ ଜିନିଷ ହେଉଛି ଅଭିନବ ଶବ୍ଦର ଅର୍ଥ କ'ଣ? ଅଭିନବ ଶବ୍ଦର ଅର୍ଥ ହେଲା ନୂତନ ବା ନୋଭେଲ ବୋଲି କୁହାଯାଏ, ମାନେ ଯେଉଁଟାକି ଗୋଟେ ଆମେ କହିପାରିବେ ଗୁରୁତ୍ୱପୂର୍ଣ୍ଣ, ଠିକ୍ ଅଛି, ବା ଆମେ ମହତ୍ୱପୂର୍ଣ୍ଣ ବୋଲି ମଧ୍ୟ କହିପାରିବା, ଠିକ୍ ଅଛି, ଅଭିନବ ଶବ୍ଦର ଅର୍ଥ। ତାହେଲେ ଏ ଯେଉଁ ଭାରତ ସମ୍ବିଧାନରେ ଆମକୁ ମୌଳିକ କର୍ତ୍ତବ୍ୟ ଦିଆହେଇଛି, ଏଇ କର୍ତ୍ତବ୍ୟ ଗୁଡ଼ାକ କ'ଣ ହେଉଛି ନା ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଅଭିନବ ବ୍ୟବସ୍ଥା। କାହିଁକି ନା ମୂଳ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟର ବ୍ୟବସ୍ଥା ନଥିଲା। ଆଗରୁ ଯେଉଁ ସମ୍ବିଧାନ ଆମର ପ୍ରସ୍ତୁତ ହେଇଥିଲା ପ୍ରଥମରେ, ସେଠି କର୍ତ୍ତବ୍ୟ ବିଷୟରେ କୁହାଯାଇଥିଲା, ମୌଳିକ ଅଧିକାର ଦିଆଯାଇଥିଲା 6ଟା, କିନ୍ତୁ ମୌଳିକ କର୍ତ୍ତବ୍ୟ ବିଷୟରେ କୌଣସି ଉଲ୍ଲେଖ ସେଠି ନଥିଲା। କିନ୍ତୁ 1976 ମସିହା ଫେବୃଆରୀ ମାସରେ ସମ୍ବିଧାନରେ ଆବଶ୍ୟକୀୟ ସଂସ୍କାର ଆଣିବା ପାଇଁ ସ୍ମରଣ ସିଂ କମିଟି ଗଠନ କରାଗଲା। ମାନେ ଯେଉଁ ସମ୍ବିଧାନରେ ଯାହା ବି କିଛି ତ୍ରୁଟି ଥିବ ତାକୁ ଠିକ୍ କରିବା ପାଇଁକି ଗୋଟେ କମିଟି ତିଆରି ହେଲା, ଯାହାର ନାଁ ହେଉଛି ସ୍ମରଣ ସିଂ କମିଟି। କେବେ ହେଇଥିଲା? 1976 ମସିହା ଫେବୃଆରୀ ମାସରେ। ତ କ'ଣ ହେଲା ନା ଏହି କମିଟି ସଂସ୍କାର ଆନୟନ ନିମିତ୍ତ ଅନେକ କ୍ଷେତ୍ରରେ ସୁପାରିଶ ପ୍ରଦାନ କରିଥିଲା। ମାନେ ଯେଉଁ ସଂସ୍କାର ଆଣିବା ପାଇଁ, ଠିକ୍ କରିବା ପାଇଁ ଯାହା ବି ଭୁଲ ଭାଲ ଥିବ ତା ପାଇଁ କିଛି ବହୁତ ଗୁଡ଼ାଏ ସୁପାରିଶ ସେ ପ୍ରଦାନ କରିଥିଲେ ସେ କମିଟି। ତ ତାଙ୍କର ପ୍ରସ୍ତାବ ଅନୁଯାୟୀ କ'ଣ ହେଲା ନା ଆବଶ୍ୟକୀୟ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ସ୍ଥାନ ଦିଆଗଲା। ଯେଉଁ ଆଗରୁ ନଥିଲା ମୌଳିକ କର୍ତ୍ତବ୍ୟ ଗୁଡ଼ିକ, ବର୍ତ୍ତମାନ ସମ୍ବିଧାନରେ ସେଗୁଡ଼ିକୁ ଆଡ୍ କରିଦିଆଗଲା। ଠିକ୍ ଅଛି। ତ ସୁତରାଂ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଗୋଟେ ଅଭିନବ ବ୍ୟବସ୍ଥା ଅଟେ ବୋଲି ଆମେ କହିପାରିବା। ଏତିକି ଲେଖିବ, କ୍ଲିୟରଲି ତମମାନଙ୍କୁ ଫୁଲ୍ ମାର୍କ ମିଳିଯିବ। ବୁଝିପାରିଲ କି? ବର୍ତ୍ତମାନ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କହୁଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖିବା ପାଇଁ। ତାହେଲେ ପ୍ରଥମ କୋଶ୍ଚିନ୍ ହେଲା ଏକାଦଶତମ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ ବୁଝାଇ ଲେଖ। ମାନେ ଯେଉଁ 11 ନମ୍ବର ମୌଳିକ କର୍ତ୍ତବ୍ୟଟା ରହିଛି ତାର ଗୁରୁତ୍ୱ କ'ଣ ରହିଛି, କାହିଁକି ସେଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାହେଲେ ଦେଖ ଉତ୍ତରରେ ଆସିବା ଆମର ଏକାଦଶତମ ମୌଳିକ କର୍ତ୍ତବ୍ୟଟି ହେଲା ପିତାମାତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଶିକ୍ଷା ଲାଭର ସୁଯୋଗ ଯୋଗାଇ ଦେବା। ଯେଉଁ 11 ନମ୍ବର ମୌଳିକ କର୍ତ୍ତବ୍ୟ ଆମର ଉଲ୍ଲେଖ ରହିଛି ସମ୍ବିଧାନରେ, ସେଠି କୁହାହେଇଛି ଯେ ବାପା ମା ଯେହେତୁ ଅଧିକାର ପାଇଛନ୍ତି ବା ଅଭିଭାବକ ଭାବରେ ଜଣେ ଅଧିକାର ପାଇଲା, ତାହେଲେ ତାଙ୍କୁ କିଛି କର୍ତ୍ତବ୍ୟ ପାଳନ କରିବା ପାଇଁ ପଡ଼ିବ ଛୁଆ ପ୍ରତି। କ'ଣ ସେଇଟା ରହିଛି ନା 6 ବର୍ଷରୁ 14 ବର୍ଷ ଭିତରେ ଯେଉଁ ପିଲାମାନେ ବା ସନ୍ତାନମାନେ ଥାଆନ୍ତି ବା ଯଦି ପାଳିଥାନ୍ତି ସେମାନେ ପିଲାମାନଙ୍କୁ, ତାହେଲେ ତାଙ୍କୁ ଶିକ୍ଷା ଲାଭର ସୁଯୋଗ ଦେବା ପାଇଁ ଏଇ ଯେଉଁ 11 ନମ୍ବର ମୌଳିକ କର୍ତ୍ତବ୍ୟରେ କୁହାଯାଇଛି। ତ ଏହାର ଗୁରୁତ୍ୱ କ'ଣ ଏଇ ମୌଳିକ କର୍ତ୍ତବ୍ୟର? ନା ଏହାର ଗୁରୁତ୍ୱ ହେଲା ସମସ୍ତ ଶିଶୁ ଶିକ୍ଷିତ ହେଲେ ଭାରତୀୟ ଗଣତନ୍ତ୍ରର ସମୁଚିତ ବିକାଶ ଘଟିବ, ତା ସହିତ ଆମ ଦେଶ ସମସ୍ତ କ୍ଷେତ୍ରରେ ଉତ୍କର୍ଷତା ମଧ୍ୟ ଲାଭ କରିବ, ମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ିପାରିବ। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଉଦାହରଣ ସହିତ ସାମାଜିକ ମୌଳିକ କର୍ତ୍ତବ୍ୟ ବିଷୟ ଆଲୋଚନା କର। ଠିକ ଅଛି। ଯେଉଁ ସାମାଜିକ ମୌଳିକ କର୍ତ୍ତବ୍ୟଟା କୁହାଯାଇଛି ସେ ତାକୁ ଆମେ ଉଦାହରଣ ଦେଇକି ବୁଝେଇବା ପାଇଁ ସେ କହିଲା। ତ ଦେଖ ପ୍ରଥମେ ସାମାଜିକ ମୌଳିକ କର୍ତ୍ତବ୍ୟ କ'ଣ ନା ମଣିଷ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ତାର ସାମାଜିକ ମୌଳିକ କର୍ତ୍ତବ୍ୟ ରହିଛି ନା ନାଇଁ। ତ ଭାରତୀୟ ନାଗରିକମାନଙ୍କର ଏଭଳି କର୍ତ୍ତବ୍ୟର ଉଦାହରଣ ହେଲା ସେମାନଙ୍କ ମଧ୍ୟରେ ସଦ୍ଭାବ, ଭାତୃଭାବ ପ୍ରତିଷ୍ଠା ଆଉ ମହିଳାମାନଙ୍କ ମର୍ଯ୍ୟାଦା ରକ୍ଷା ଇତ୍ୟାଦି। ଠିକ ଅଛି। ଯେଉଁ ସାମାଜିକ ମୌଳିକ କର୍ତ୍ତବ୍ୟ ମଣିଷମାନଙ୍କୁ ଦିଆହେଇଛି, ଯେହେତୁ ମଣିଷ ଗୋଟେ ସାମାଜିକ ପ୍ରାଣୀ, ଆମେ ସମସ୍ତେ ମିଳିମିଶିକି ରୁହନ୍ତି, ତ ଏହାର ଯେଉଁ ବଡ଼ ଉଦାହରଣ କହିଲେ ଯେ ମଣିଷ ମଣିଷ ଭିତରେ ଯେଉଁ ସଦ୍ଭାବ ଥାଏ, ଯେଉଁ ଭାତୃଭାବ ଥାଏ, ଯେଉଁ ସାଙ୍ଗସାଥି ଆମେ କହୁଛନ୍ତି ନା କି ଗାଁ ଗୋଷ୍ଠୀ ଏ ଟାଇପ୍ର ଆମର ଥାଏ, ତା ସହିତ ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ମଧ୍ୟ ଏହି କର୍ତ୍ତବ୍ୟ ଅନ୍ତର୍ଗତ ହେଇଯାଉଛି। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଗ ନମ୍ବରଟା କହୁଛି ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ, ଏହାର ତାତ୍ପର୍ଯ୍ୟ ଲେଖ। ମାନେ କାହିଁକି ପରସ୍ପର ପରିପୂରକ ବୋଲି କୁହାଗଲା ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟକୁ। ଠିକ ଅଛି। ତ ଆନ୍ସର ହବ କର୍ତ୍ତବ୍ୟ ସମ୍ପାଦନ ବିନା ଅଧିକାର ଉପଲବ୍ଧ ସମ୍ଭବ ନୁହେଁ। ଯଦି ଆମେ କର୍ତ୍ତବ୍ୟ କରିବାନି ତାହେଲେ ଅଧିକାରକୁ ଉପଭୋଗ କରିବାର କୌଣସି ଆମର ମାନେ ସମ୍ଭବ ହେଇପାରିବ ନାହିଁ। କାରଣ କ'ଣ ନା ଏ ଦୁହେଁ ପରସ୍ପର ପରିପୂରକ ଏବଂ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଗୋଟେ ମୁଦ୍ରା ମାନେ ଗୋଟେ କଏନ୍ର ଯେମିତି ହେଡ୍ ଆଉ ଟେଲ୍ ଦୁଇଟା ସାଇଡ୍ ଥାଏ, ସେଇ ଟାଇପ୍ର କର୍ତ୍ତବ୍ୟ ହେଉଛି ଗୋଟେ ସାଇଡ୍ ଆଉ ଅଧିକାର ହେଉଛି ଗୋଟେ ସାଇଡ୍। ଗୋଟେ ପାଖ ବିନା ଅନ୍ୟ ପାଖଟି ରହିବା ଅସମ୍ଭବ ପ୍ରାୟତଃ ହେଇପଡ଼େ। ତେଣୁ ଯଦି କର୍ତ୍ତବ୍ୟ ଅଛି, କର୍ତ୍ତବ୍ୟ କରୁଛ, ଅଧିକାର ତୁମମାନଙ୍କୁ ମିଳିବ। ଅଧିକାର ଅଛି ମାନେ କର୍ତ୍ତବ୍ୟ କରିବା ପାଇଁ ତୁମମାନଙ୍କୁ ପଡ଼ିବ। ଠିକ ଅଛି। ଇଏ ହେଉଛି ତୁମର ବେସିକ୍ କନସେପ୍ଟ। ତାପରେ ଏ ପରିପ୍ରେକ୍ଷୀରେ ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ କହିବାର ତାତ୍ପର୍ଯ୍ୟ ରହିଛି। ଯେହେତୁ ଏମାନେ ହେଉଛନ୍ତି ଦି ପାଖ, ମାନେ ଜଣଙ୍କ ବିନା ଆଉ ଜଣେ ଅସମ୍ଭବ, ତେଣୁ ଏଟାକୁ କୁହାଯାଇଛି କ'ଣ ନା ପରିପୂରକ। ଠିକ ଅଛି, କ୍ଲିୟର? ଆସ ନେକ୍ସଟ ଯିବା ଘଟାକୁ। ଭାରତୀୟ ନାଗରିକମାନଙ୍କ ରାଜନୈତିକ କର୍ତ୍ତବ୍ୟ ବୁଝାଇ ଲେଖ। ରାଜନୈତିକ କର୍ତ୍ତବ୍ୟ କ'ଣ ରହିଛି ଭାରତୀୟ ନାଗରିକମାନଙ୍କର? ଦେଖ, ଭାରତୀୟ ନାଗରିକମାନଙ୍କ ପାଇଁ ସମ୍ବିଧାନରେ ଅନେକ ପ୍ରକାର ମୌଳିକ କର୍ତ୍ତବ୍ୟ ରହିଛି ନା କି? 6ଟା, ଆମର 11ଟା ମୌଳିକ କର୍ତ୍ତବ୍ୟ ରହିଛି ଟୋଟାଲରେ।
ତ ସେମାନଙ୍କର ରାଜନୈତିକ କର୍ତ୍ତବ୍ୟ ସେ ଭିତରୁ ଗୋଟେ। ଆଉ ଏଇଟାକୁ ଆମର କ'ଣ ଭାରତର ସାର୍ବଭୌମତ୍ୱ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା ଆଉ ଦେଶର ସୁରକ୍ଷା କରିବା ପାଇଁ ଏଇ ଯେଉଁ ରାଜନୈତିକ କର୍ତ୍ତବ୍ୟଟା ସୂଚଉଛି। ବୁଝା ପଡ଼ିଲା କି? କ'ଣ କ'ଣ କରିବା ପାଇଁ? ଭାରତର ସାର୍ବଭୌମ୍ୟ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା, ତା ସହିତ ଦେଶର ସୁରକ୍ଷା କରିବା ପାଇଁ ଆମର ଏଇ ରାଜନୈତିକ କର୍ତ୍ତବ୍ୟ ସୂଚଉଛି। କ୍ଲିୟରଲି ବୁଝା ପଡ଼ିଲା କି? ବର୍ତ୍ତମାନ ଯିବା 3 ନମ୍ବର କୋଶ୍ଚିନ୍, ସର୍ଟ ଟାଇପ୍ କୋଶ୍ଚିନ୍କୁ, ଯେଉଁଠି ଅଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବା ପାଇଁ କହିଛି। ଠିକ୍ ଅଛି। ତ ପ୍ରଥମଟା କହିଲା, କେଉଁମାନଙ୍କ ପାଇଁ ଆମ ଦେଶରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଉଦ୍ଦିଷ୍ଟ? ଆମ ଦେଶରେ ଯେଉଁ ମୌଳିକ କର୍ତ୍ତବ୍ୟ ସେଟା କାହା କାହା ମାନେ କେଉଁମାନଙ୍କ ପାଇଁ ରଖାହେଇଛି? ତ ଏଇଟା କେବଳ ହିଁ କେବଳ ଭାରତୀୟ ନାଗରିକମାନେ, ଯେଉଁମାନେ ବି ଭାରତର ନାଗରିକ ଅଟନ୍ତି, ସେମାନଙ୍କ ପାଇଁ ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଉଦ୍ଦିଷ୍ଟ। ନେକ୍ସଟ ପଏଣ୍ଟ, ଜଣେ ନାଗରିକ ନିଜର ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ ଆଇନଗତ ବ୍ୟବସ୍ଥା କରାଯାଇପାରିବ କି? ଯଦି ଧରିନିଅ ଜଣେ ଭାରତୀୟ ସେ ତାର ମୌଳିକ କର୍ତ୍ତବ୍ୟଟାକୁ ସମ୍ପାଦନ କଲାନି, ମୌଳିକ କର୍ତ୍ତବ୍ୟଟାକୁ ପାଳନ କଲାନି ବା ନିଭେଇଲାନି, ତାହେଲେ ତାକୁ ଆମେ କ'ଣ କହିବା? ତା ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା କି ବା ସେମିତିକା କିଛି ବ୍ୟବସ୍ଥା ରହିଛି କି? ତ ଏହାର ଆନ୍ସର ହେବ ବିଲକୁଲ ବି ନୁହଁ। ଜଣେ ଯଦି ନିଜର ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ ଆଇନଗତ ବ୍ୟବସ୍ଥା କରାଯାଇପାରିବ ନାହିଁ। ସେଇଟା ତାଙ୍କର ଇଚ୍ଛା, ସିଏ କରିପାରନ୍ତି କିମ୍ବା ନ କରି ବି ପାରନ୍ତି, ମାନେ ମୌଳିକ କର୍ତ୍ତବ୍ୟକୁ ସମ୍ପାଦନ। କ୍ଲିୟର? ନେକ୍ସଟ ପଏଣ୍ଟ ଆସିବା ଗଟା, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ମୁଖ୍ୟତଃ କେତେ ପ୍ରକାରର? ସମସ୍ତେ ଜାଣିଥିବ ମୌଳିକ କର୍ତ୍ତବ୍ୟକୁ 5 ପ୍ରକାରର ବିଭକ୍ତ କରାଯାଇଛି। କ'ଣ କ'ଣ? ଆଇନଗତ, ରାଜନୈତିକ, ସାମାଜିକ, ନୈତିକ ଆଉ ଅର୍ଥନୈତିକ କର୍ତ୍ତବ୍ୟ। ଠିକ ଅଛି। ଇଏ ହେଉଛି ତମର 5 ପ୍ରକାରର ମୌଳିକ କର୍ତ୍ତବ୍ୟ, ଯେଉଁଠି ତମର ଟୋଟାଲଟା 11ଟା ମୌଳିକ କର୍ତ୍ତବ୍ୟ ରହିଛି। ନେକ୍ସଟ ପଏଣ୍ଟ, କେବେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଆମ ସମ୍ବିଧାନରେ ଯୋଗ କରାଯାଇଛି? ଅବଭିୟସଲି 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନରେ ହେବା ପରେ ଏଟା ସଂଶୋଧନ ମାନେ ସମ୍ବିଧାନରେ ଯୋଗ କରାଯାଇଛି ମୌଳିକ କର୍ତ୍ତବ୍ୟ ଗୁଡ଼ାକ। ଠିକ ଅଛି। ମୌଳିକ କର୍ତ୍ତବ୍ୟ ପୂର୍ବରୁ ନଥିଲା, ଆମର ଯେଉଁ ସମ୍ବିଧାନ ପ୍ରଥମେ ପ୍ରଣୀତ ହେଲା, କିନ୍ତୁ 1976 ମସିହାରେ 42ତମ ସଂଶୋଧନ ଆଇନ ଜରିଆରେ ଏହାକୁ ଆଡ୍ କରାଯାଇଛି। କ୍ଲିୟର? ତ ଇଏ ଥିଲା ତମର ମୌଳିକ କର୍ତ୍ତବ୍ୟ ଯେଉଁ ଦ୍ୱିତୀୟ ପାଠଟି ରହିଛି ତାର ସବୁଗୁଡ଼ାକ କୋଶ୍ଚିନ୍ ଆନ୍ସର। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିନେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଏବଂ ଆମର ଯେଉଁ ଆପ୍ଲିକେସନର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠିକି ଯାଇକି ଆପ୍ଲିକେସନକୁ ଡାଉନଲୋଡ଼ କର। ସେଠି ସବୁଗୁଡ଼ାକ PDF ଯାହା ବି ମୁଁ ତୁମମାନଙ୍କୁ କ୍ଲାସ୍ରେ ପଢ଼ଉଛି ସବୁଗୁଡ଼ାକର PDF ତୁମମାନଙ୍କୁ ସେଠି ମିଳିଯିବ, ଆରାମରେ ତୁମମାନେ ଡାଉନଲୋଡ଼ କରିକି ପଢ଼ିପାରିବ। କ୍ଲିୟର? ସୋ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ମିଶିବା ନୂଆ କିଛି ନେଇକି, ସେତେବେଳେ ଯାଏଁ ଧନ୍ୟବାଦ।